Her Excellency President of India ଆଜି ଡାକିଥିଲେ ଏବଂ ମୋତେ ଅଭିନନ୍ଦନ ଜଣାଇଲେ। ଯେଉଁ ମୁଁ ପୁରସ୍କାର ଜିତିଛି, ରଷିଆରେ ଯେଉଁ ଗୋଲ୍ଡ ମେଡ଼ାଲ ୱିନ୍ କରିଛି, ସେଥିପାଇଁ ମୋତେ ଅଭିନନ୍ଦନ ଜଣାଇଲେ ଏବଂ ସେ କହିଲେ ଯେ ତାଙ୍କୁ ବହୁତ ଖୁସି ଲାଗିଥିଲା ଯେତେବେଳେ ସେ ନ୍ୟୁଜ୍ରେ ଦେଖିଥିଲେ ଯେ ମୋର ଯେଉଁ ବାଲୁକା କଳା ରଷିଆର ସେଣ୍ଟ ପିଟରବର୍ଗରେ ଗୋଲ୍ଡ ମେଡ଼ାଲ ୱିନ୍ କରିଛି ଏବଂ ବିଶେଷ କରି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଏବଂ ଭକ୍ତ ବଳରାମ ଦାସଙ୍କର ବାଲି ରଥ କରିଥିଲି, ତାକୁ ମଧ୍ୟ ସେ ଦେଖିଲା ପରେ ବହୁତ ଖୁସି ବ୍ୟକ୍ତ କରିଥିଲେ ଯେ ଆମର ଯେଉଁ କଲଚରକୁ ଆମେ କେମିତି ଭାବରେ ଫରେନ୍ ଲ୍ୟାଣ୍ଡରେ ପ୍ରେଜେଣ୍ଟ କରିଥିଲୁ। ଏବଂ ପ୍ରାୟ 15 ମିନିଟ୍ ଧରି ମୋ ସହିତ କଥାବାର୍ତ୍ତା ହେଇଥିଲେ ମ୍ୟାଡ଼ାମ୍ ଏବଂ ମ୍ୟାଡ଼ାମ୍ ମଧ୍ୟ ବୁଝିଥିଲେ ଯେ କେତେ ଦେଶ ପାର୍ଟିସିପେଟ୍ କରିଥିଲେ, କେମିତି କମ୍ପିଟିସନ୍ ହେଇଥିଲା ଏବଂ ମୋର ଯେଉଁ ବାଲୁକା ଚିତ୍ରକଳାର ଆରମ୍ଭ ସେ ବିଷୟରେ ମଧ୍ୟ ବୁଝିଥିଲେ। ମୁଁ ତାଙ୍କୁ କହିଥିଲି ଯେ କେମିତି ଭାବରେ ପୁରୀ ବେଳାଭୂମିରୁ ବାଲୁକା ଚିତ୍ରକଳା ଆରମ୍ଭ କରିଥିଲୁ ଏବଂ ସେଥିପାଇଁ ବହୁତ ମୋତେ ଅଭିନନ୍ଦନ ଜ୍ଞାପନ କରିଥିଲେ ଏବଂ ଖୁସି ବ୍ୟକ୍ତ କରିଥିଲେ ଏବଂ ମେଡ଼ାଲକୁ ମଧ୍ୟ ଦେଖିଲେ ଏବଂ ପ୍ରତ୍ୟେକଟି ଫଟୋଗ୍ରାଫ୍ସକୁ ଦେଖିଲେ ଏବଂ ସେ ଅଭିନନ୍ଦନ ଜ୍ଞାପନ କଲେ।